ହେ ଗାଇଜ୍, ଜୁହାର। ଆଶା କରୁଛେ ତମେ ପୁରା ମସ୍ତରେ ଥିବ, ମୁଇଁ ବି ପୁରା ମସ୍ତରେ ଅଛେ। ତ ଆଜି ସକାଳୁ ମୁଇଁ ମସ୍ତ ଚକାଚକ ପୁରା ରେଡ଼ି ହେଇଗଲି ନା, କାହିଁକି ବୋଇଲେ ଆଜି ଯାଉଛେ ମୁଇଁ କଲେଜ। +3 ଆଡ଼ମିସନ୍ କରିଥିଲି, ଇଟା ଜୀବନ ଭିଡ଼ିଓ ଦେଖିଛ ଜାଣିଥିବ। ତ ଆଜି ହେଉଛି ମୋର୍ କଲେଜର ଫାର୍ଷ୍ଟ ଡେ। ତ ମୁଇଁ ପୁରା ମସ୍ତ ଏକ୍ସାଇଟେଡ଼୍ ଅଛେ କଲେଜ ଯିବା ଲାଗି। ଆଉ ୟୁନିଫର୍ମରେ କେନ୍ ଲାଗି ନେଇନା ବେଲେ ୟାର, ୟୁନିଫର୍ମଟା ସିଲାଇବା ଲାଗି ଦେଇଛୁ, ତ ସିଲାଇବା ଲାଗି ଲେଟ୍ ହଉଛେ। କ୍ଲାସ୍ ଷ୍ଟାର୍ଟ ହେଇଗଲା ନା ବେଲେ ଏଇଟା ଆମେ ଚେକ୍ ଡ୍ରେସ୍ ନେଇ ପଲେଇ ଯାଉଛୁ। କାହିଁକି ଆଉ ଗୋଟେ କଥା ୟାର, ୟୁନିଫର୍ମ ଇମ୍ପୋର୍ଟାଣ୍ଟ ନେଇସି, ପଢ଼ାଇ ଜରୁରୀ ଏ। ତ ସେଟା ଲାଗି ଏକା ବିନା ୟୁନିଫର୍ମ ବି କ୍ଲାସ୍ ଷ୍ଟାର୍ଟ ହେଇଗଲା ପଲେଇ ଯାଉଛୁ। ତ ୟୁନିଫର୍ମ ସିଲେଇଲା ରେଡ଼ି ହେଲେ ୟୁନିଫର୍ମରେ ଯିମା। ତ ଚାଲ, କେନ୍ତା କାଣା ହଉଛେ କଲେଜରେ ଆଉ କେନ୍ତା ରହୁଛେ ଫାର୍ଷ୍ଟ ଡେଟା, ପୁରା ସବୁ ସେୟାର କର୍ମା। ହେନ୍ତା ଭିଡ଼ିଓରେ ଯୋଡ଼ି ରହ। ଆଉ ନୂଆ ଦେଖୁଛ ବୋଲେ ପ୍ଲିଜ୍ ଟିକେ ସପୋର୍ଟ କର ୟାର। ଷ୍ଟ୍ରଗଲ୍ଟା ବହୁତ କରୁଛେ, ଟାଇମ୍ ତ ଲାଗ୍ବା ଟିକେ ସକ୍ସେସ୍ ପାଇବା ଲାଗି। ତ ଚାଲ ମିଲମା କଲେଜରେ। ତ ଭାଇ, ଯେନ୍ତା କଲେଜକେ ପହଞ୍ଚୁ ହେନ୍ତା ପୁରା ବର୍ଷାଟା ଷ୍ଟାର୍ଟ ହେଇଯାଏସି। ତ ଇନ ଆମେ ଟିକେ ବସିଛୁ। ତ କ୍ଲାସ୍ ରୁମ୍ କେନ୍ ଆଡ଼େ ଅଛେ, କେନ୍ତା କାଣା କିଛି ତ ଆଇଡ଼ିଆ ନେଇ ନା, because ଆଜି ଫାର୍ଷ୍ଟ ଟାଇମ୍ ଇଟା କଲେଜ ଆସିଛୁ। ତ ଦେଖମା ଚାଲ କେନ୍ତା ହଉଛି ଯେ। ତ ଗାଇଜ୍, ବର୍ତ୍ତମାନ ଏବେ ଅଛି ମୁଇଁ ଘରେ।
क्या?
ଆଉ ଏବେ ଜଷ୍ଟ ଏକା କଲେଜରୁ ଫିରଲି।
वाह, क्या एक्टिंग कर।
ଆଉ କଲେଜକେ ଯୋଉ ଯାଇଥିଲୁ ୟାର, ବାକି ନିକେ କ୍ଲାସ୍ ପତର ମାନେ କେନ କାଣା ହଉଛି କିଛି ବୁଝି ନି ପାରି ଯାଇଥିଲୁ ସେନକେ, ଖାଲି ବସି ବସି ଥିଲୁ। ଆଉ ଟାଇମ୍ ହେଲା ଏଇଟା ଘରେ ପଲେଇ ଆସଲୁ।
क्या बात है सर, क्या बात है सर, क्या बात, ये बात है।
କଲେଜରେ ଫାର୍ଷ୍ଟ ଡେ ଥିଲା, ତ ନୂଆ ନୂଆ ସାଙ୍ଗସାଥି ମାନକେ ବି ଦେଖିନି କି କିଛି ବୁଝି ହିଁ ନି ପାରି।
ଡିପ୍ରେସନ।
ଏମିତି ପଲେଇ ଆସଲୁ। ଆଉ ଆଜି ହିଁ କଲେଜ ଯାଇଥିଲୁ, ଆଉ ଆଜି ହିଁ ଫାର୍ଷ୍ଟ ଡେରେ ବର୍ଷା ବି ହେଇଯାଏସି ୟାର କଲେଜରେ ଥିଲା ବେଲେ। ତ କାଣା ଆଉ କହେମି, ତ ସେନ ଖାଲି ବସି ବସି ଥିଲୁ ଆଉ ଟାଇମ୍ ହେଲା କି ଏଇଟା ଫିରି ଆସଲୁ। ତ କାଲ୍କେ ବି ଜି ଦେଖମା, ଆଉ କାଲ୍କେ ଟ୍ରାଏ କର୍ମା କି ଜାଣବାର୍ ଲାଗି କେନ କ୍ଲାସ୍ ହଉଛେ, କାଣା କ୍ଲାସ୍ ଫ୍ଲାସ୍ କରିକିନା ଆଇମା। ଆଉ ବାକି ରହିଲା ତମମାନଙ୍କର ପ୍ୟାର ସପୋର୍ଟ ୟାର, ହେନ୍ତା ପ୍ୟାର ସପୋର୍ଟ ଟିକେ କର, ବେଶୀ ସେ ବେଶୀ ଭିଡ଼ିଓକେ ସେୟାର କର।
Yeah.
ବିଗିନର ହେ ତ ଆଉ ସତ୍ କଥା ନା ୟାର। ତ ଚାଲ ମିଲମା ଆଉ ଗୋଟେ ବ୍ଲଗ୍ରେ, ଏନ୍ତା କଣ୍ଟିନ୍ୟୁ ସପୋର୍ଟ ଚାଲିଥାଉ। Bye bye.
मतलब वो अलग ही लेवल का बंदा था।
मैं तारी भाई।